ପିଲାମାନେ, ଆଜି ଆମେ ପଢ଼ିବା ଯେ ବୀଜଗଣିତ ଗୁଣନ ବୈଦିକ ପ୍ରଣାଳୀରେ। ଦେଖ ପିଲାମାନେ, ତୁମେ ଆଗରୁ ସମସ୍ତେ ଜାଣିଛ, ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ବିଷୟରେ ସମସ୍ତେ ଧାରଣା ଅଛି, ବା ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ତୁମେ ତଳ ତୃତୀୟ କ୍ଲାସ୍ ମଧ୍ୟ ପାଠ ପଢ଼ି ପଢ଼ି ଆସିଲଣି। ତେଣୁ ଏଇ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଯାହା, ଏଇ ବୀଜଗଣିତ ଗୁଣନଟା ମଧ୍ୟ ସେଇଆ। ତେଣୁ ଦେଖ, ଆମେ ପ୍ରଥମେ ଗୋଟିଏ ଅଙ୍କକୁ ଯିବା, ଗୋଟେ ଗୋଟେ ଅଙ୍କକୁ ନେଇକି ଅଧିକ ଅଙ୍କକୁ ଯିବା। ଗୋଟେ ଅଙ୍କ ପ୍ରଥମେ ଲେଖିବା। ପ୍ରଥମେ ଦେଖ, ଗୋଟେ ବୀଜଗଣିତ ରାଶି ମନେକର ହେଲା ଯେ 2x ଗୁଣନ 3x। ତାହେଲେ ଆମେ 2x କୁ 3x ରେ ଗୁଣିବା। ତେଣୁ ଦେଖ, ଆମେ ପ୍ରଥମେ କ'ଣ କରିବା? ଆଗ ଦେଖିବା ଚିହ୍ନ। ଆର ଚିହ୍ନ କ'ଣ ଅଛି? ଆର ଚିହ୍ନ ଅଛି ପ୍ଲସ୍, ଆର ଚିହ୍ନ ଅଛି ପ୍ଲସ୍। ତେଣୁ ପ୍ରଥମେ ଆମେ ଚିହ୍ନ ଦୁଇଟାକୁ ଗୁଣିବା। ତେଣୁ ପ୍ଲସ୍କୁ ପ୍ଲସ୍ ଗୁଣିବା। ତେଣୁ ଦେଖ, ପ୍ଲସ୍ ଗୁଣନ ପ୍ଲସ୍, ତାହେଲେ ପ୍ଲସ୍କୁ ପ୍ଲସ୍ ଗୁଣିଲେ କ'ଣ ଆସିବ? ପ୍ଲସ୍ ଚିହ୍ନ। ତେଣୁ ପ୍ରଥମେ ଆମେ ଆସିଲା ଚିହ୍ନକୁ ଚିହ୍ନ ଗୁଣିଲେ ପ୍ଲସ୍ ଚିହ୍ନ ହେଇଗଲା। ତେଣୁ ପ୍ଲସ୍ ଚିହ୍ନ ପ୍ରଥମେ ଦେବା ଆବଶ୍ୟକ ନାହିଁ। ତାପରେ ଯିବା ଆମେ ଦେଖିବା କ'ଣ କରିବା। ତାପରେ ଦେଖିବା ସହଗ। ଏଠି ସହଗ ହେଲା 2, ଏଠି ସହଗ ହେଲା କେତେ? 3। ତେଣୁ ଆମେ ପ୍ରଥମେ କ'ଣ କରିବା? ଏଇ 2 କି 3ରେ ଗୁଣିବା। 2 କି 3 ହେଲେ କେତେ ଆସିଲା? 6। ତାହେଲେ ବୋଧେ 2 ଇଣ୍ଟୁ 3 ହେଲା କେତେ? 6। ତାହେଲେ 2 କି 3 ଗୁଣିଲେ। ତାପରେ କ'ଣ କରିବା? ଏଠି ଅଜ୍ଞାତ ରାଶି ଦୁଇଟା ଗୁଣିବା। ଏଠି ଅଜ୍ଞାତ ରାଶି ଅଛି x, ଏଠି ଅଜ୍ଞାତ ରାଶି ଅଛି ମଧ୍ୟ କେତେ? x। ତାହେଲେ ବର୍ତ୍ତମାନ ଦେଖ, ଏଇ ଯେଉଁ ଅଜ୍ଞାତ ରାଶି ଆମେ ଯେତେବେଳେ ଗୁଣିବା, ଦେଖିବ ଅଜ୍ଞାତ ରାଶି ଗୁଣିଲା ସମୟରେ ଦେଖିବ ଅଜ୍ଞାତ ରାଶିର ଘାତଟା କେତେ ଅଛି। ଏ ଅଜ୍ଞାତ ରାଶିର ଘାତ 1, ଏଠି ଅଜ୍ଞାତ ରାଶି ଘାତ ମଧ୍ୟ କେତେ ଅଛି? 1। ତେଣୁ ଦେଖ, ଅଜ୍ଞାତ ରାଶିର ଘାତ ଆମେ ଯେତେବେଳେ ଗୁଣିବା, ଏ ଅଜ୍ଞାତ ରାଶି ଅଜ୍ଞାତ ରାଶି ଗୁଣିବା, ଅଜ୍ଞାତ ରାଶିଟା ଆମେ ଲେଖିଦେବା ଏବଂ ଘାତ ଦୁଇଟାକୁ କ'ଣ କରିବା? ମିଶେଇଦେବା। ଏଠି ଅଜ୍ଞାତ ଘାତ ହେଲା 1, ଏଠି ମଧ୍ୟ ଘାତ ହେଲା କେତେ? 1। 1 କି 1ରେ ମିଶିଲେ କେତେ ହେଲା? 2। ତେଣୁ ଆସିଲା 6 ଏସ୍ ସ୍କୋୟାର। ତେଣୁ ଆମେ 2x କୁ 3x ଗୁଣିଲେ କେତେ ଆସିଲା? 6 S square. ଦେଖ, ସେଇଭଳିଆ ଆଉ ଗୋଟେ ଆମେ କରିବା। ମନେକର ଦେଇଛି କେତେ? 3 S square into 4 S cube। ତାହେଲେ 3 ଏସ୍ ସ୍କୋୟାରକୁ 4 ଏସ୍ ସ୍କୋୟାର ଗୁଣିବା। ତାହେଲେ ଦେଖ, ଆମେ ପ୍ରଥମେ ଦେଖ ଚିହ୍ନ ଗୁଣିବା, ପ୍ଲସ୍ ପ୍ଲସ୍ ଗୁଣୁଛେ, ତେଣୁ ପ୍ଲସ୍ ଚିହ୍ନ ଆସିବାରେ। ତାପରେ ଆମେ ଦେଖିବା ସହଗ। ଏଠି ସହଗ ହେଲା 3, ଏଠି ସହଗ ହେଲା କେତେ? 4। ତାହେଲେ 3 କି 4 ଗୁଣିଲେ କେତେ ଆସିବ? 12। ତାପରେ କ'ଣ କରିବା? ଅଜ୍ଞାତ ରାଶି ଦୁଇଟା ଗୁଣିବା। ତାହେଲେ ଦେଖ, ଏଠି ଅଜ୍ଞାତ ରାଶି ଅଛି x। x ଦେଖ, ଏଠି ପ୍ରଥମ ଅଜ୍ଞାତ ରାଶି ଘାତ ହେଲା 2, ଦ୍ୱିତୀୟ ଅଜ୍ଞାତ ରାଶି ଘାତ ହେଲା କେତେ? 3। ତାହେଲେ ଅଜ୍ଞାତ ରାଶି କି ଅଜ୍ଞାତ ରାଶି ଗୁଣିବା, ତାହେଲେ ଘାତ ଦୁଇଟା କ'ଣ ହେଇଯିବ? ଯୋଗ ହେଇଯିବ। ତାହେଲେ ବର୍ତ୍ତମାନ ଲେଖିବା କେତେ? 12 x to the power କେତେ ହେଇଯିବ? ଇଏ 2ରେ 3 ମିଶେଇବା, 2 3 କେତେ ହେଇଯିବ? 5। ଅଥବା ଆସିଲା ଯେ 12 x to the power 5। ତାହେଲେ ବର୍ତ୍ତମାନ 12 ଏକ୍ସ ର ଘାତ କେତେ ଆସିଲା? 5। ତାହେଲେ 12 x to the power 5 ଆସିଲା। ଦେଖ, ସେଇଭଳିଆ ଆଉ ଗୋଟେ ଆମେ କରିବା। ଦେଖ, minus 3 S square into 4 x। ତାହେଲେ ଆମେ ପ୍ରଥମେ ଦେଖ ଚିହ୍ନ ଗୁଣିବା। ଏଠି ଚିହ୍ନ ହେଲା କେତେ? ମାଇନସ୍ ଚିହ୍ନ। ଆର ଚିହ୍ନ କ'ଣ ହେଲା? ପ୍ଲସ୍ ଚିହ୍ନ। ତାହେଲେ ଦେଖ, ମାଇନସକୁ ପ୍ଲସ୍ରେ ଗୁଣିବା ପ୍ରଥମେ। ତାହେଲେ ମାଇନସକୁ ପ୍ଲସ୍ରେ ଗୁଣିଲେ କେତେ ଆସିବ? ମାଇନସ୍ ଚିହ୍ନ ଆସିଲା। ତାହେଲେ ତାପରେ କ'ଣ କରିବା? ଚିହ୍ନ ଗୁଣି ସାରିଲା ପରେ ତାପରେ ଯିବା ସହଗ ଦୁଇଟା। ତାହେଲେ ଏଠି ସହଗ କେତେ ଆସିଲା? ଏଠି ସହଗ ହେଲା 3, ଏଠି ସହଗ ହେଲା କେତେ? 4। 3 କି 4 ଗୁଣିଲେ କେତେ ଆସିଲା? 12। ତାପରେ କ'ଣ କରିବା? ଅଜ୍ଞାତ ରାଶି ଅଜ୍ଞାତ ରାଶି ଗୁଣିବା। ତାହେଲେ ଦେଖ, ଏଠି ଅଜ୍ଞାତ ରାଶିର ପ୍ରଥମ ଅଜ୍ଞାତ ଘାତ ହେଲା 2, ଏଠି ଦ୍ୱିତୀୟ ଅଜ୍ଞାତ ଘାତ ହେଲା କିଛି ନାହିଁ, ଅର୍ଥ ଆର ଘାତ ହେଲା କେତେ? 1। ତେଣୁ ଅଜ୍ଞାତ ରାଶି କି ଅଜ୍ଞାତ ରାଶି ଗୁଣିଲା ସମୟରେ ଘାତ ଦୁଇଟାକ ଯୋଗ ହେଇଯାଉଛି। ତେଣୁ ଦେଖ, ଆମେ ଅଜ୍ଞାତ ରାଶି ଲେଖିଲେ ଏବଂ ଘାତ ଦୁଇଟାକ ଯୋଗ କରିକି ଲେଖିବା। 2 ମିଶାଣ କେତେ? 1। ତାହେଲେ କେତେ ଆସିଲା? Minus 12 x to the power 3। ତାହେଲେ minus 12 x to the power 3। ତାହେଲେ ବର୍ତ୍ତମାନ ଏଇଭଳିଆ ଉତ୍ତର ଆସିଲା। ଦେଖ, ସେଇଭଳିଆ ଆଉ ଗୋଟେ ଯିବା। Minus 5 S square into minus 3 S cube। ଦେଖ, ଏଇଟା ଆମେ କ'ଣ କରିବା? ପ୍ରଥମେ ଦେଖ ଚିହ୍ନକୁ ଚିହ୍ନ ଗୁଣିବା। ତାହେଲେ ବର୍ତ୍ତମାନ କେତେ ଆସିଲା? ଏଠି ଅଛି ମାଇନସ୍, ଏଠି ଚିହ୍ନ ଅଛି ମଧ୍ୟ କେତେ? ମାଇନସ୍। ତେଣୁ ମାଇନସ୍ ମାଇନସ୍ ହେଲେ କ'ଣ ହେଲା? ପ୍ଲସ୍। ତେଣୁ ପ୍ଲସ୍ ଚିହ୍ନ ଆମେ ଆବଶ୍ୟକ, ପ୍ରଥମେ ପ୍ଲସ୍ ଚିହ୍ନ ଦେବା ଆବଶ୍ୟକ ନାହିଁ। ତାପରେ କ'ଣ କରିବା? ଇଏ 5କୁ 3 ଗୁଣିବା। ତାହେଲେ ସହଗ ଦୁଇଟା ଗୁଣିଲେ, ତାହେଲେ ସହଗ ଦୁଇଟା କେତେ ଆସିଲା? 5କୁ 3 ଗୁଣିଲେ କେତେ ଆସିବ? 15। ଏବେ ଅଜ୍ଞାତ ରାଶିକି ଅଜ୍ଞାତ ରାଶି ଗୁଣିବା। ଏଠି ଅଜ୍ଞାତ ରାଶି ହେଲା କେତେ? ଏସ୍ ସ୍କୋୟାର। ଏଠି ଅଜ୍ଞାତ ରାଶି କେତେ? S cube. ତାହେଲେ ଦେଖ, ଅଜ୍ଞାତ ରାଶିର ଘାତ ଦୁଇଟା ଦେଖିଲେ, ଏଠି ଘାତ ହେଲା 2, ଏଠି ଘାତ ହେଲା କେତେ? 3। ତାହେଲେ ଆମେ ଦେଖ, ଅଜ୍ଞାତ ରାଶିକି ଅଜ୍ଞାତ ରାଶି ଗୁଣିଲା ସମୟରେ ଘାତ ଦୁଇଟା କ'ଣ ହେଉଛି? ଯୋଗ ହେଉଛି। 2 କି 3 ମିଶିଲେ କେତେ ହେଲା? 5। ତାହେଲେ 15 x to the power 5, 15 x to the power 5। ଦେଖ, ସେଇଭଳିଆ ଆମେ ଗୋଟିକିଆ ପଦର ଗୁଣନ ଜାଣିଲେ। ଏବେ ବର୍ତ୍ତମାନ ଆମେ ଦୁଇକିଆ ପଦକୁ ଯିବା। ଦେଖ, ଆମର ଦେଇଛି 2 S square plus 3 ଗୁଣନ 3 S square Plus 4। ତେଣୁ ପ୍ରଥମେ ଆମେ ଧନାତ୍ମକ ରାଶି ଧନାତ୍ମକ ରାଶି ଟିକେ ଗୁଣିବା। ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ କଲେ? ପ୍ରଥମେ ଦେଖ, ଆମେ ଏଇ ଦୁଇଟାକର ଗୁଣନ ଆମେ ଶିଖିଛେ। ବର୍ତ୍ତମାନ ଏଇ ଦୁଇଟାକର ଗୁଣନ ଗୁଣି ପାରୁଥିଲେ। ଦେଖ, ପ୍ରଥମେ ଚିହ୍ନକୁ ଚିହ୍ନ ଗୁଣି ଦେଇଥିବା, ଚିହ୍ନ ଚିହ୍ନ ଗୁଣି ଦେଲେ। ତାପରେ ଦେଖିବା ସହଗ ଦୁଇଟା ଗୁଣିବା। ତାହେଲେ କେତେ ହେଇଯିବ? 2 କି 3 ଗଲେ କେତେ ଆସିଲା? 6। ତାହେଲେ 2 ଇଣ୍ଟୁ 3 କେତେ ହେଲା? 6। ଏବଂ ଅଜ୍ଞାତ ରାଶି ଅଜ୍ଞାତ ରାଶି ଗୁଣିବା। ତାହେଲେ ଏ ଦୁଇଟାକୁ ଅଜ୍ଞାତ ରାଶି ଗୁଣିଲେ କେତେ ହେଇଯିବ? ଏ କେତେ ହେଲା? ଆର ଘାତ ହେଲା 2, ଆର ଘାତ ହେଲା କେତେ? 2। ତାହେଲେ କେତେ ହେଲା? 6 s to the power 4। ତାପରେ ଆମେ କ'ଣ କରିବା? ଇଏ ପ୍ରଥମ ଦୁଇଟା ଗୁଣିଲେ, ତାପରେ ଆମେ କ'ଣ କରିବା? ଏଇଭଳିଆ କୋଣକୁ କୋଣ ଗୁଣିବା। ଏଇଭଳିଆ କ'ଣ କରିବା? ତିର୍ଯକ ଭାବରେ ଗୁଣିବା, ବୁଝିଲେ ତ? ତାହେଲେ ତ 2s square କୁ 3 ରେ ଗୁଣିବା, 2s square କୁ କେତେ? 4 ରେ ଗୁଣିବା। ତାହେଲେ ବର୍ତ୍ତମାନ ଦେଖ, 3s square କୁ 3 ରେ ଗୁଣିଲେ କେତେ ହବ? ତାହେଲେ ପ୍ରଥମେ ହେଲା 3s square କୁ ଆମେ ଗୁଣିଲେ କେତେ? 3 ରେ, ପ୍ଲସ୍ ଏଠି ଗଲା 2s square କୁ 4 ରେ ଗୁଣିବା। ତାହେଲେ ଦେଖ, 2s square ଗୁଣନ କେତେ? 4। ତାହେଲେ ଦେଖ, ଆମେ 3s square କୁ 3 ରେ ଗୁଣିଲେ କେତେ ହେଇଯିବ? ଦେଖ, 3 କେ 3 ରେ ଗୁଣିବା, 3 କେ 3 ଗୁଣିଲେ କେତେ ହେଇଯିବ? କେତେ ହେଲା? 9। ଇଏ ହେଲା କେତେ? S square, 9s square ଅଛି। ଏଠି କେତେ ଅଛି? ଇଏ ହେଲା 2s square into 4। 2s square 4 ଗୁଣିଲେ କେତେ ହବ? ଇଏ ହେଲା 8s square। ତାପରେ ଦୁଇଟା ମିଶେଇ ଦେବା। ଇଏ ହେଲା କେତେ? 9 8 କେତେ ହେଇଯିବ? 17। ତାହେଲେ ବର୍ତ୍ତମାନ କେତେ ଆସିଲା? ଇଏ ହେଲା 17s square. ତାହେଲେ ଆମେ ଲେଖିଲେ ଏଠି ଯେ 17 s square, ବୁଝିଲେ ତ? ତାପରେ କେତେ ଗୁଣିବା? ଇଏ କ'ଣ କରିବା? ତାପରେ ସିଧାକୁ ସିଧା ଗୁଣିବା, ତାପରେ ସିଧାକୁ ସିଧା ଗୁଣିବା। ତାହେଲେ 3 କି 4 ଗୁଣିବା। ତାହେଲେ କେତେ? 3 ଗୁଣନ 4 କେତେ ହେଇଯିବ? 12। 3 କି 4 ଗୁଣିଲେ କେତେ ଆସିଲା? 12। ତାହେଲେ କ'ଣ ହେଲା? 3 କି 4 ଗୁଣିଲେ କେତେ ହେଲା? 12। ତାହେଲେ ପ୍ଲସ୍ 12। ତାହେଲେ ଉତ୍ତର ଆସିଲା 6s to the power 4 plus 17s square plus 12। ଦେଖ, ସେଇଭଳିଆ ଆଉ ଗୋଟେ ଗୁଣନ ଆମେ ସେଇଭଳିଆ କରିବା। ଦେଖ, 5s square minus 3 into 2x plus 2। ତାହେଲେ ବର୍ତ୍ତମାନ ଦେଖ, ଆମେ ସେଇଭଳି ଦେଖ, ପ୍ରଥମେ ଗୁଣିବା, ଚିହ୍ନକୁ ଚିହ୍ନ ଗୁଣିଲେ, ସହଗ ଦୁଇଟାକୁ ଗୁଣିଦେବା। ଇଏ ହେଲା 5କୁ 2ରେ ଗୁଣିଲେ, 5 ଗୁଣିଲେ କେତେ ଆସିଲା? 10। ତାପରେ କ'ଣ କରିବା? ଅଜ୍ଞାତ ରାଶି ଦୁଇଟା ଗୁଣିବା। ଅଜ୍ଞାତ ରାଶି ଗୁଣିଲା ସମୟରେ ଘାତ ଦୁଇଟାକୁ ଯୋଗ କରିବା। ତାହେଲେ ଏଠି ଘାତ ହେଲା 2, ଏଠି ଘାତ ହେଲା କେତେ? 1। ତାହେଲେ 2 1 କେତେ ହେଲା? 3। ତାହେଲେ ବର୍ତ୍ତମାନ ଆସିଲା ଯେ 10s cube। 2 1 କେତେ ହେଲା? 3, 10s cube। ତାପରେ କ'ଣ କରିବା? ଏଇ ଦୁଇଟାକୁ ଗୁଣିବା। କ'ଣ କ'ଣ ଗୁଣିବା? ତାହେଲେ ଅର୍ଥାତ 5s ସ୍କୋୟାରକୁ 2ରେ ଗୁଣିବା। ତାହେଲେ 5s square ଗୁଣନ କେତେ? 2 ପ୍ଲସ୍ 2x ଗୁଣନ କେତେ? ମାଇନସ୍ 3। 2x ଗୁଣନ କେତେ? ମାଇନସ୍ 3। ତାହେଲେ ବର୍ତ୍ତମାନ ଦେଖ, ଆମେ ଗୁଣିଲେ କେତେ ହେଇଯିବ? ଇଏ 5s ସ୍କୋୟାରକୁ 2ରେ ଗୁଣିଲେ କେତେ ଆସିଲା? ଇଏ ହେଲା 10s square. ଏଠି କେତେ ହେଇଯିବ? 2x କୁ ମାଇନସ୍ 3 ଗୁଣିବା, କେତେ ହେଇଯିବ? ଇଏ ହେଲା ମାଇନସ୍ 6x, minus 6x, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟାକୁ ଆମେ ମିଶେଇଲେ ଏଠି କ'ଣ ହବ? ଇଏ ହେଲା 10s square, ଇଏ ହେଲା ମାଇନସ୍ 6x। ଏମାନେ ଯେହେତୁ ସଦୃଶ ପଦ ନୁହେଁ, ଏମାନେ ମିଶି ପାରିବେ ନାହିଁ। ତେଣୁ ଆମେ କ'ଣ କରିବା? ତାହେଲେ ଇଏ ହେଲା 10s square plus minus 6x। ତାହେଲେ ଆମେ ଲେଖିଲେ ପ୍ଲସ୍ 10s square minus 6x। ତାହେଲେ ଦେଖ, ଏଇ ଦୁଇଟା ମିଶେଇଲେ କେତେ ହେଲା? ଇଏ ହେଲା 10s square minus 6x। ତାପରେ କ'ଣ କରିବା? ଏଇ ଦୁଇଟାକୁ ଗୁଣିବା, ସିଧାକୁ ସିଧା ଗୁଣିବା, ଅର୍ଥାତ 2 କି ମାଇନସ୍ 3 ଗୁଣିବା। ତାହେଲେ କେତେ ଗୁଣିବା? ତାହେଲେ 2 ଗୁଣନ ମାଇନସ୍ 3। ତାହେଲେ 2 କି ମାଇନସ୍ 3 ଗଲେ କେତେ ହେବ? ମାଇନସ୍ 6। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା ମାଇନସ୍ 6। ତାହେଲେ ଉତ୍ତର ଆସିଲା ଯେ 10s cube plus 10s square minus 6x minus 6। ଦେଖ, ସେଇଭଳିଆ ଆଉ ଗୋଟେ ଆମେ କରିବା। ଦେଖ, ଆମେ ଦେଖ ଆଉ ଗୋଟେ କରିବା minus 5s cube plus 2x। ଏଠି ଲେଖିଲି ଗୁଣନ 3s square plus 4x। ତାହେଲେ ଦେଖ, ଆମେ।
ସେଇଭଳିଆ ଗୁଣିବା, କାହାକୁ ଗୁଣିବା? ତାହେଲେ ମାଇନସକୁ ପ୍ଲସ୍ ଗୁଣିବା। ତାହେଲେ ଇଏ ହେଲା ମାଇନସ୍ ଆସିଲା, ମାଇନସକୁ ପ୍ଲସ୍ ଗୁଣିଲେ କେତେ ହେଲା? ମାଇନସ୍ ଆସିଲା। ତାପରେ ସହଗ ଦୁଇଟା ଗୁଣିବା, ଇଏ 5 3 କେତେ ଆସିଲା? 15 ଆସିଲା। ତାପରେ କ'ଣ କରିବା? ଅଜ୍ଞାତ ରାଶି ଦୁଇଟା ଗୁଣିବା। ଅଜ୍ଞାତ ରାଶି ଦୁଇଟା ଗୁଣିଲା ସମୟରେ ଦେଖ, ଘାତ ଦୁଇଟା ମିଶିଯିବ। ଇଏ ହେଲା କେତେ? ଏକ୍ସ। ଇଏ ହେଲା 3 ଘାତ, ଇଏ ହେଲା 2 ଘାତ। 3 2 କେତେ ହେଲା? 5। ତାହେଲେ ଏକ୍ସ ଘାତ ହେଲା କେତେ? 5। ତାହେଲେ minus 15 x to the power 5। ତାପରେ କ'ଣ କରିବା? ଏଇ କୋଣ ଦୁଇଟାକୁ ଗୁଣିବା, କୋଣକୁ କୋଣ ଗୁଣିବା, ବୁଝିଲେ ତ? ତାହେଲେ ବର୍ତ୍ତମାନ କୋଣ ଦୁଇଟା ଗୁଣିଲେ କେତେ ହେଇଯାଉଛି ଦେଖ। ତାହେଲେ ଆସିଲା, ପ୍ରଥମେ ଦେଖିବା, ପ୍ରଥମେ ଆସିଲା 3 ଏସ୍ ସ୍କୋୟାର, ଇଏ ହେଲା ଗୁଣନ 2x ମିଶାଣ ଏଇ ଦୁଇଟା ଗୁଣିବା, minus 5 s cube plus 4x, plus 4x ଗୁଣନ ପ୍ଲସ୍ 4x। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ଗୁଣିଲେ କେତେ ହବ? ଇଏ ହେଲା 3 ଗୁଣେ 6, ଅଜ୍ଞାତ ରାଶି ଅଜ୍ଞାତ ରାଶି ଗୁଣିଲେ କେତେ ହେଲା? ଇଏ ହେଲା ଘାତ 2, ୟାର ଘାତ କେତେ? 1। ତାହେଲେ କେତେ ହେଲା? 6 S S cube। ଏ ଦୁଇଟା କେତେ ହେବ ଦେଖ। ଇଏ ହେଲା କେତେ? ମାଇନସ୍ 20, ମାଇନସ୍ 5କୁ 4 ଗୁଣିବା, ତାହେଲେ ଇଏ ହେଲା କେତେ? ମାଇନସ୍ 20। ଏବଂ ଅଜ୍ଞାତ ରାଶି ଅଜ୍ଞାତ ଗୁଣିଲେ ଆର ଘାତ ହେଲା 3, ଆର ଘାତ ହେଲା କେତେ? 1। ତାହେଲେ ବର୍ତ୍ତମାନ କେତେ ଆସିବ? 3 କେତେ ଆସିଲା? 4। ତାହେଲେ minus x to the power କେତେ ଆସିବ? 4। ଦେଖ, ଏ ଦୁଇଟାକୁ ଆମେ ମିଶେଇବା, ଯେହେତୁ ଏମାନେ ସଦୃଶ ପଦ ହେଇପାରିବେ ନାହିଁ। ଆର ଘାତ ହେଲା 3, ଆର ଘାତ ହେଲା 4, ଏମାନେ ସଦୃଶ ପଦ ହେଇପାରିବେ ନାହିଁ। ତେଣୁ ଯେହେତୁ ସଦୃଶ ପଦ ନୁହେଁ, ଏମାନେ ମିଶି ପାରିବେ ନାହିଁ। ତେଣୁ ଆମେ ଲେଖିବା କେତେ? ତାହେଲେ ଲେଖିଲେ minus x to the power 4, ଅର୍ଥାତ ଯେହେତୁ ଘାତ 5 ଅଛି, ତେଣୁ ତା ପଛକୁ ଆମେ କ'ଣ ସଜେଇ ଲେଖିବା। ତାହେଲେ ବର୍ତ୍ତମାନ ଲେଖିଲେ କେତେ? Minus x to the power 4। ତାପରେ କେତେ ଆସିବ? ଇଏ ହେଲା ପ୍ଲସ୍ 6 ଏସ୍ ଏସ୍ କ୍ୟୁବ୍ ଗୁଣିଦେଲେ। ତାପରେ ଆମେ ଏଇ ଦୁଇଟା ଗୁଣିବା, ଅର୍ଥାତ ସିଧାକୁ ସିଧା ଗୁଣିଦେବା, ଅର୍ଥାତ ସିଧାକୁ ସିଧା ଗୁଣିବା, ଅର୍ଥାତ 2x ଗୁଣନ କେତେ? 4x। ତାହେଲେ 2x କୁ 4 ବସିଲେ କେତେ ହବ? ଇଏ ହେଲା କେତେ? 4 ଦୁଣେ କେତେ ଆସିଲା? 8। ଇଏ x କୁ x ଗୁଣିଲେ କେତେ ଆସିବ? S square. ଆର ଘାତ ହେଲା 1, ଆର ଘାତ ହେଲା ମଧ୍ୟ କେତେ? 1। 1 1 ମିଶିଲେ କେତେ ହେଲା? 2। ତାହେଲେ ହେଲା 8 ଏସ୍ ସ୍କୋୟାର। ତାହେଲେ ବର୍ତ୍ତମାନ ଲେଖିଦେବା କେତେ? 8 S square. ତାହେଲେ ବର୍ତ୍ତମାନ ଉତ୍ତର ଆସିଲା minus 15 x to the power 5 minus 20 x to the power 4 plus 6 s s cube plus 8 s square, plus 8 s square। ବୁଝିଲେ ତ? ଦେଖ, ଏବେ ବର୍ତ୍ତମାନ ଆମେ ଦୁଇକିଆ ବିଷୟ ଜାଣିଲେ, ଏବେ ଆମେ ତିନିକିଆକୁ ଯିବା। ହାତ ବଢ଼ାଇ ଯାଉଛି। ବର୍ତ୍ତମାନ ଦେଖ, ଆମେ ତିନିକିଆ ପଦକୁ ଯିବା। ଦେଇଛି 2x square plus 3x minus 2, ଆଗ ଧନାତ୍ମକ କରିବା, ପ୍ଲସ୍ 2 ଗୁଣନ 3s square plus 2x plus 1। ତାହେଲେ ଦେଖ, ଆମେ ତିନିକିଆ ପଦ ଗୁଣନ କରିବା। ଦେଖ, ପ୍ରଥମେ ସେଇଭଳିଆ ଆମେ ସବୁବେଳେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଆମେ ବାମ କ'ଣ ଡାହାଣ ପଟୁ କରୁଥିଲେ। ବର୍ତ୍ତମାନ ବୀଜଗଣିତ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଆମେ ଡାହାଣ ପଟୁ କଲେ ଆମକୁ ସୁବିଧା ହେବ, ଏଇ ବାମ ପଟୁ କଲେ ସୁବିଧା ହେବ। ଦେଖ, ଆମେ କ'ଣ କରିବେ? ପ୍ରଥମ ଯେମିତି ଗୁଣୁଛେ, ପ୍ରଥମେ ଆମେ ଏଇ ଦୁଇଟାକୁ ଗୁଣିବା। କେତେ ହେଉଛି? ଇଏ ହେଲା 3 ଗୁଣେ କେତେ ହେଲା? 6। ଏ ଦୁଇଟା ଗୁଣେ କେତେ ହେବ? X to the power 4। X କେତେ ହେଲା? 4। ତାପରେ କ'ଣ କରିବା? ଆଗ ଏଇ ଦୁଇଟା ଗୁଣିବା, ବୁଝିଲେ ତ? ତାହେଲେ ପ୍ରଥମେ ଗୁଣିବା କେତେ? ତାହେଲେ ଗୁଣି ଲେଖି ଦଉଛେ ଯେ 2s square ଗୁଣନ କେତେ? 2x। ତାହେଲେ 2s square କୁ 2x ଗୁଣିଲେ ମିଶାଣ ଇଏ ହେଲା 3s square କୁ 3x ଗୁଣିବା, 3s square କୁ 3x ରେ ଗୁଣିବା। ତାପରେ ଦେଖ, ଏ 2s square 2x ରେ ଗୁଣିଲେ କେତେ ଆସିଲା? ଇଏ ହେଲା 2 ଦୁଣେ କେତେ ହେଲା? 4। ଇଏ ହେଲା s square x କେତେ ହେଲା? ଯେ 4s cube। ଏଠି କେତେ ଆସିବ? ଇଏ ହେଲା 3 3 3 କେତେ ହେଲା? 9। ଇଏ s square କୁ x ଗୁଣିଲେ କେତେ ହେଲା? 9s cube। ତାହେଲେ ଦୁଇଟା ସଦୃଶ ପଦ ମିଶି ପାରିବ। ଇଏ ହେଲା 9 4 କେତେ ହେଲା? 13, 13 s cube। ତାହେଲେ ବର୍ତ୍ତମାନ ଆମେ ଲେଖିବା ଯେ ପ୍ଲସ୍ 13 s cube। ଦେଖ, ତାପରେ କ'ଣ କରିବା? ଏବଂ ଏଇ ତିନିଟା ଗୁଣିବା। ପ୍ରଥମେ ଦେଖ, ଏଇ କୋଣକୁ ଏଇଟା, ଏଇ କୋଣକୁ ଏଇଟା ଏବଂ ସିଧାକୁ ସିଧା, ବୁଝିଲେ ତ? ତାହେଲେ ଦେଖ, ଏଇ କୋଣକୁ ଏଇ କୋଣ, ଏଇ କୋଣକୁ ଏଇ କୋଣ ଏବଂ ସିଧା ଏବଂ ଏ ଦୁଇଟାକ ତିନିଟାକ ସିଧା ମିଶିବ ଦୁଇଟା। ତାହେଲେ ବର୍ତ୍ତମାନ ଦେଖ, ଆମେ କେତେ ଲେଖିବା? ପ୍ରଥମେ ଗୁଣିଲେ ଯେ 3s square କୁ 2 ରେ ଗୁଣିଲେ, 3s square କୁ 2, ତାହେଲେ ଲେଖି ଦଉ ଯେ 3s square ଗୁଣନ କେତେ ହେଲା? 2 ପ୍ଲସ୍ 2s square କୁ 1 ଗୁଣିବେ, 2s square ଗୁଣନ କେତେ? 1 ପ୍ଲସ୍ ଏ ଦୁଇଟାକ ସିଧା 3x ଗୁଣନ କେତେ? 2x। 3x ଗୁଣନ କେତେ ଆସିଲା? 2x। ତାହେଲେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଦେଖିବା 2s square କୁ 2 ରେ ଗୁଣିଲେ କେତେ ଆସିଲା? ଇଏ ଆସିଲା 6s square ମିଶାଣ 2s square 1 ଗୁଣିଲେ କେତେ ଆସିବ? ଇଏ ହେଲା 2s square ମିଶାଣ ଇଏ କେତେ ହେବ? 3 ଗୁଣେ କେତେ ହେଲା? 6s square. ତାହେଲେ 6 ଇଏ x x ଗୁଣିଲେ କେତେ? S square, 6s square ମିଶେଇ ଦେବା। ଇଏ ହେଲା 6 2 8, 8 6 କେତେ ହେଲା? 14। ତାହେଲେ ବର୍ତ୍ତମାନ ଆସିଲା କେତେ? 14 s square, 14 s square। ତାହେଲେ ଆସିଲା 14 s square, ତାହେଲେ ପ୍ଲସ୍ 14 s square। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ତିନିକା କରିଦେଲେ, ବର୍ତ୍ତମାନ ଏପଟୁ ଗୋଟେ ପଦ ଛାଡ଼ିଦେବା, ଗୋଟେ ପଦ ଛାଡ଼ିଦେବା, ଅର୍ଥାତ ଆମେ ଏଇ ଦୁଇଟାକୁ ନିଭେଇ ଦେଲେ। ବର୍ତ୍ତମାନ ଆମେ ଲେଖିବା 2x କୁ 2 ରେ ଗୁଣିବା, 2x କୁ 2, 3x କୁ 1। ତାହେଲେ ବର୍ତ୍ତମାନ ଲେଖିଲେ ଯେ 2x ଗୁଣନ କେତେ? 2 ପ୍ଲସ୍ 3x ଗୁଣନ 1, 3x ଗୁଣନ କେତେ? 1। ତାହେଲେ 2x କୁ 2 ରେ ଗୁଣିଲେ କେତେ ଆସିଲା? ଇଏ ହେଲା 4x, ଏଠି 3x କୁ 1 ଗୁଣିଲେ କେତେ ଆସିଲା? 3x। ତାହେଲେ ମିଶାଇ ଦେବା, ଇଏ 4x, ଇଏ 3x, କେତେ ହେଇଯିବ? 7x। ତାହେଲେ ପ୍ରଥମେ ଆସିଲା କେତେ? 7x। ତାହେଲେ ପ୍ଲସ୍ 7x। ତାପରେ ବର୍ତ୍ତମାନ ଦେଖ, ଏଇଟାକୁ ସିଧାକୁ ସିଧା ଗୁଣିବା, କେତେ? 2 କି 1 ରେ ଗୁଣିବା, 2 କି 1 ରେ ଗୁଣିଲେ କେତେ ଆସିଲା? 2। ତାହେଲେ ପ୍ଲସ୍ 2। ତାହେଲେ ବର୍ତ୍ତମାନ ଆମେ ଉତ୍ତର ଆସିଲା ଯେ 6s to the power 4 plus 13s cube plus 14s square plus 7x plus 2। ତାହେଲେ ବର୍ତ୍ତମାନ ଦେଖ, ଆମେ ବୈଦିକ ପ୍ରଣାଳୀରେ ଆମେ କରିବା ଦ୍ୱାରା ଆମେ ବର୍ତ୍ତମାନ ସହଜ ପ୍ରଣାଳୀ କେତେ କେତେ ସୁବିଧାରେ ଆମେ କରିପାରୁଛେ। ଦେଖ, ସେଇଭଳିଆ ଆଉ ଗୋଟେ ଆମେ କରିବା। ଦେଖ, ଦେଇଛି 2s square minus 3x plus 2 ଗୁଣନ ମନେକର ଦେଇଛି s square plus 4x minus 3। ଦେଖ, ଆମେ ସେଇଭଳିଆ ଗୁଣିବା। ତେଣୁ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ଏଇ ଦୁଇଟା ଗୁଣିବା, ପ୍ରଥମେ ଏଇ ଦୁଇଟାକୁ ଗୁଣିବା। ତାହେଲେ କେତେ ଦେଖ, ଏଠି ସହଗ ଅଛି 2, ଏଠି ସହଗ ଅଛି କେତେ? 1। 2 କି 1 ରେ ଗୁଣିଲେ କେତେ ଆସିଲା? 2। ଏସ୍ ସ୍କୋୟାର କୁ ଏସ୍ ସ୍କୋୟାର ଗୁଣିଲେ କେତେ ଆସିବ? ଇଏ ହେଲା ଏକ୍ସ, ଘାତ ଦୁଇଟା ମିଶିଯିବ, କେତେ ହେଲା? 6 2 s to the power 4, 2 s to the power 4। ତାପରେ କ'ଣ କରିବା? ପ୍ରଥମେ ଏଇ ଆମେ ଏଇ ତିନିଟା କଥା ଚିନ୍ତା କରିବାନି, ପ୍ରଥମେ ଏଇ ଦୁଇଟାକୁ ଗୁଣିବା, ଦୁଇଟା ଗୁଣିବା। ଦେଖ, ଏଇଟାକୁ ଏଇଠି ଗୁଣିବା, ଏଇଟାକୁ ଏଇଠି ଗୁଣିବା, ଗୁଣ କେତେ ହେବ ଦେଖ। ତାହେଲେ 2s square କୁ 4x ରେ ଗୁଣିବା। ତାହେଲେ ଦେଖ, 2s କୁ 4, 2s square ଗୁଣନ କେତେ? 4x plus s square କୁ ମାଇନସ୍ 3x ଗୁଣିବା। ତାହେଲେ s square ଗୁଣନ କେତେ? ମାଇନସ୍ 3x। ତାହେଲେ ବର୍ତ୍ତମାନ ଦେଖ, ଇଏ ହେଲା କେତେ? 4 ଦୁଣେ କେତେ ଆସିଲା? 8। ତାହେଲେ 2 କୁ 4 ଗୁଣିଲେ କେତେ ହେଲା? 8। S square କୁ x ଗୁଣିଲେ କେତେ ହେଲା? 8s cube plus ଏଠି s square ଅଛି, ଏଠି ମାଇନସ୍ 3x ଅଛି। ତାହେଲେ ଦେଖ, ମାଇନସ୍ କୁ ପ୍ଲସ୍ ଗୁଣିଲେ କେତେ ଆସିଲା? ମାଇନସ୍ ଆସିଲା। ଇଏ 3 କି 1 ରେ ଗୁଣିବା ସହଗ, ତାହେଲେ କେତେ ଆସିଲା? 3। S square କୁ x ଗୁଣିବା, କେତେ ଆସିବ? S cube। ତାହେଲେ ଦେଖ, ପ୍ଲସ୍ 8s cube, ଇଏ ହେଲା ମାଇନସ୍ 3s cube। ତାହେଲେ ଦୁଇଟା ମିଶାଇଲେ କେତେ ଆସିବ? 8 କୁ ଇଏ 3 ପଳେଇଲା, ତାହେଲେ 5s cube। ତାହେଲେ ଆସିଲା ରେ ପ୍ଲସ୍ 5s cube, ବୁଝିଲେ ତ? ତାପରେ କ'ଣ କରିବା? ଏଥର ତିନିକିଆ ପଦ ଗୁଣିବା। ତିନିକିଆ ପଦ, ଏଇ କୋଣକୁ ଏଇଟା, ଏଇ କୋଣକୁ ଏଇ କୋଣ ଏବଂ ସିଧା, ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ସେ ଗୁଣି ଦଉଛି ଯେ 2s square into କେତେ ହେଲା? ମାଇନସ୍ 3 ପ୍ଲସ୍ ଇଏ ହେଲା s square ଗୁଣନ ପ୍ଲସ୍ 2, s square ଗୁଣନ କେତେ ହେଲା? 2 ପ୍ଲସ୍ ମାଇନସ୍ 3x ଗୁଣନ 4x। ତାହେଲେ ମାଇନସ୍ 3x ଗୁଣନ କେତେ ଆସିଲା? 4x। ତାହେଲେ ଗୁଣି ଦିଅ। ଇଏ ହେଲା କେତେ? ମାଇନସ୍ 6 s square. ଇଏ s square 2 ରେ ଗୁଣିବା, କେତେ ଆସିଲା? 2s square plus ଇଏ ହେଲା କେତେ? 4 କେତେ ହେଲା? 12। x x କେତେ ହେଲା? ମାଇନସ୍ 12 s square. ତାହେଲେ ମାଇନସ୍ 12 s square। ଦେଖ, ଇଏ ମାଇନସ୍ 6 s square, ଏଠି ଅଛି ମାଇନସ୍ 12 s square। ତାହେଲେ ମାଇନସ୍ ଇଏ ମାଇନସ୍ 12 କେତେ ଆସିଲା? ମାଇନସ୍ 6 ମାଇନସ୍ କେତେ? ମାଇନସ୍ 18 s square। 18 s square କୁ ପ୍ଲସ୍ 2 s square ପଳେଇବ, କେତେ ହେଲା? ମାଇନସ୍ 16 s square। ତାହେଲେ ମାଇନସ୍ 16 s square, ବୁଝିଲା? ତାପରେ କ'ଣ କରିବା? ଦେଖ, ତାପରେ କ'ଣ କରିବା? ଏଇ ଦୁଇଟାକ ଏଇଠିକି ଏଇଠି ଗୁଣିବା, ଏଇ ଦୁଇଟାକ ଏଇଠି ଗୁଣିବା, ଅର୍ଥାତ ଏପଟ ଗୋଟେ ପଦ ଛାଡ଼ିଦେବା। ତାହେଲେ କେତେ ଆସିଲା?
ହେଲା ମାଇନସ୍ 3x ଗୁଣନ କେତେ? ମାଇନସ୍ 3। ଏଠି କେତେ ହେଲା? 4x ଗୁଣନ କେତେ? 2 ପ୍ଲସ୍ 4x ଗୁଣନ କେତେ? 2। ତାହେଲେ କେତେ ହେଇଯିବ ଏଟା? ଇଏ ମାଇନସ୍ 3x କୁ ମାଇନସ୍ 3 ଗୁଣିଲେ କେତେ ଆସିଲା? ମାଇନସ୍ 9x। ଇଏ 4x କୁ 2 ରେ ଗୁଣିଲେ କେତେ ଆସିବ? ପ୍ଲସ୍ ଇଏ ହେଲା କେତେ? 8x, plus 8x। ତାହେଲେ ମାଇନସ୍ 3x minus 9x, ଇଏ ପ୍ଲସ୍ 8x ମିଶେଇ ଦେଲେ କେତେ ଆସିବ? ମାଇନସ୍ x। କେତେ ଆସିବ? Minus x। Minus 3x minus 3, ତାହେଲେ କେତେ ହେଲା? ମାଇନସ୍ ଓ ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍, ସରି। ତାହେଲେ ମାଇନସ୍ ମାଇନସ୍ ଗୁଣିଲେ କେତେ ହେଲା? ମାଇନସ୍ କୁ ମାଇନସ୍ ଗୁଣିଲେ କେତେ? ପ୍ଲସ୍। ଇଏ 3x ଥିଲେ ପ୍ଲସ୍ 9x। ଏଟା କେତେ ହେଲା? ଇଏ ହେଲା 4x ଗୁଣନ 2 କେତେ ହେଲା? ପ୍ଲସ୍ 8x। ତାହେଲେ ଦୁଇଟାକୁ ମିଶେଇ ଦେଲେ କେତେ ଆସିଲା? ଇଏ ହେଲା 17x। ବୁଝିଲ? ତାହେଲେ ବର୍ତ୍ତମାନ ଦେଖ, ଆମେ ଏଠି ଗୁଣିତ ଆଉଥରେ କରିଦେଉଛେ। ଇଏ 4x କୁ ପ୍ଲସ୍ 2, ଇଏ ମାଇନସ୍ 3 କୁ ମାଇନସ୍ 3। ତାହେଲେ ମାଇନସ୍ କୁ ମାଇନସ୍ ଗୁଣିଲେ କ'ଣ ହେଲା? ପ୍ଲସ୍। ତେଣୁ 3 ମାଇନସ୍ 3x, ଏଠି ମାଇନସ୍ 3 ଗୁଣିଲେ କେତେ ହେଲା? ପ୍ଲସ୍ 9x। ଇଏ 4x, ଇଏ ହେଲା କେତେ? 2, କେତେ ହେଲା? 8x। ଦୁଇଟା ମିଶିଲେ କେତେ ହେଲା? 17x। ତାହେଲେ ପ୍ଲସ୍ 17x। ତାପରେ ଆମେ କ'ଣ କରିବା? ଏ ଦୁଇଟାକୁ ସିଧା ଗୁଣିବା, ଅର୍ଥାତ ପ୍ଲସ୍ 2, ଇଏ ହେଲା ମାଇନସ୍ 3। ତାହେଲେ ପ୍ଲସ୍ 2 ଗୁଣନ କେତେ? ମାଇନସ୍ 3 କେତେ ହେଇଯିବ? ଇଏ ହେଲା ମାଇନସ୍ 6। ତାହେଲେ ବର୍ତ୍ତମାନ ଆମେ ଲେଖିଦେବା କେତେ? ମାଇନସ୍ 6। ତାହେଲେ ବର୍ତ୍ତମାନ ଆମର ଗୁଣଫଳଟା ଆସିଲା ଯେ 2x to the power 4 plus 5x s2 minus 16x square plus 17x minus 6। ବୁଝିଲେ ତ? ଧନ୍ୟବାଦ। ତାହେଲେ ବର୍ତ୍ତମାନ ଆମେ ଦେଖ, ବୀଜଗଣିତ ଗୁଣନ ଆମେ ଅତି ସହଜ ପ୍ରଣାଳୀରେ କରିପାରୁଛେ। ଆମେ ଅତି ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ଆମେ ଯେତେ ବଡ଼ ଗୁଣନ ଦେଲେ ମଧ୍ୟ ସହଜ ପ୍ରଣାଳୀ କରିପାରିବା। ଏବେ ଆମେ ଚାରିକିଆ ମଧ୍ୟ କରିପାରିବା, ପାଞ୍ଚକିଆ ମଧ୍ୟ ସେଇଭଳିଆ, ତାପରେ ପାଞ୍ଚଟା ମଧ୍ୟ କରିପାରିବା। ହେଲା, ହଉ, ସମସ୍ତଙ୍କୁ ମୋର ଧନ୍ୟବାଦ।